ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ହାଇସ୍କୁଲ ପଡ଼ିଆଠାରେ 75ତମ ସ୍ୱାଧୀନତା ଦିବସ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏଥିରେ ସିନାପାଲି ବିଡିଓ ସଦାଶିବ ନାୟକ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଲଳିତ ସୁନାରୀ, ସିନାପାଲି ସମିତି ମନୀଷ ପଟେଲ, ତ୍ରିନାଥ ମେହେର, ତହସିଲଦାର ଲୋକନାଥ ଶବର, ସରପଞ୍ଚ ସୁନୀତା ମେହେର, ଗୌରୀଶଙ୍କର ଦାସ, ଜିପିଓ ପ୍ରେମଲାଲ ନାୟକ, ବିଓ ଚୈତନ୍ୟ ହୋତା, ହରିରଞ୍ଜନ ଯୋଶୀ, ବୈଷ୍ଣବ ମେହେର, ଅଜିତ ଯୋଶୀ, ଡକ୍ଟର ବୈଭବ ପାଣିଗ୍ରାହୀ, ଲିଙ୍ଗରାଜ ଘିବେଲା, ବ୍ଲଡ ଡୋନର ଜଗନ୍ନାଥ ସାଗର, ମଳୟ କୁମାର ମେହେର, ଡମ୍ବରୁଧର ମେହେର, ରାଜେଶ ଅଗରୱାଲ ସମେତ ଅନେକ ଲୋକ ଯୋଗ ଦେଇଥିଲେ। ପରେ ଗରିବ ନିରୀହଙ୍କୁ ଅଞ୍ଚଳର କିଛି ଯୁବପିଢ଼ି ରକ୍ତଦାନ କରି ସିନାପାଲି ଅଞ୍ଚଳର ନାଁ ରଖିଥିବାରୁ ସିନାପାଲି ଗ୍ରାମ ପଞ୍ଚାୟତ ତରଫରୁ ସିନାପାଲି ଅଞ୍ଚଳର ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧନା ପତ୍ର ଦେଇ ଉତ୍ସାହିତ କରିଥିଲେ।
ଆଜି 76ତମ ସ୍ୱାଧୀନତା ଦିବସ ବହୁତ ଭଲ ଭାବରେ ହେଲା। ଆମ ପଞ୍ଚାୟତରେ ଭଲ ଭାବରେ ସ୍ୱାଧୀନତା ଦିବସ ପାଳନ କଲୁ। ତାପରେ ସିନାପାଲି ହାଇସ୍କୁଲକେ ଆସିକରି ଆଟେଣ୍ଡ କଲୁ। ଆଉ ଯେଉଁମାନେ କି ରକ୍ତଦାନ କରିଛନ୍, ସେମାନଙ୍କୁ ଆମର୍ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ଦିଆଗଲା। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଗକୁ ମଧ୍ୟ ଏମିତି ବହୁତ ରୋଗୀମାନଙ୍କୁ ତାଙ୍କ ରକ୍ତଦାନ କରି କରି ଆଗକୁ ତାଙ୍କୁ ସାହାଯ୍ୟ କରୁ।
ମୁଁ ଡକ୍ଟର ଭୈରବ ଚରଣ ପାଣିଗ୍ରାହୀ, ମେଡ଼ିକାଲ ଅଫିସର, CHC Sinapali. ଆଉ ଆମର ଆଜି ଅଗଷ୍ଟ 15ରେ ସିନାପାଲି ବ୍ଲକ ପ୍ରଶାସନ ତରଫରୁ ସିନାପାଲିର ମେଡ଼ିକାଲରୁ ଦୁଇ ଜଣଙ୍କୁ ସମ୍ମାନିତ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଏଇ ଅଞ୍ଚଳର ଯେତିକି ସ୍ୱେଚ୍ଛାସେବୀ ରକ୍ତଦାତା ଥିଲେ, ରକ୍ତଦାତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ସିନାପାଲିରେ ବର୍ତ୍ତମାନ ମଧ୍ୟ କୋଭିଡ଼ର କିଛି ପ୍ରାଦୁର୍ଭାବ ଅଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ସିନାପାଲିରେ ଆମର ଯେଉଁ ବିଭିନ୍ନ ବିଭିନ୍ନ ସମୟରେ, ଟୀକାଦାନ ସମୟରେ ହେଲା, କୋଭିଡ଼ ସମୟରେ ହେଲା, ଆମେ ଯେଉଁ ସଫଳତା ପାଇଥିଲେ ସିନାପାଲି CHCରୁ, କେବଳ ମାତ୍ର ଏଇଟା ଟିମ୍ ୱାର୍କ ଥିଲା। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ପ୍ଲସ୍ ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କର ସହାୟତାରେ ଆଜି କୋଭିଡ଼ର ସୁପରିଚାଳନା ହୋଇଥିଲା ସିନାପାଲିରେ।
ବୈଷ୍ଣବ ମେହେର। ଭାରତବର୍ଷର 76ତମ ଅମୃତ ମହୋତ୍ସବ ପାଳନ ଅବସରରେ ସିନାପାଲି ପଞ୍ଚାୟତ ତରଫରୁ ଗୋଟେ ଅଭିନବ କାର୍ଯ୍ୟକ୍ରମ କରାଗଲା ଯେ ଏ ଅଞ୍ଚଳରେ ତ ବହୁତ ରକ୍ତଦାତା ଅଛନ୍, କିନ୍ତୁ ସେ ରକ୍ତଦାତାମାନକେ ଆହୁରି ଉତ୍ସାହିତ କରବା ଲାଗି, ପ୍ରୋତ୍ସାହିତ କରବା ଲାଗି ସିନାପାଲି ଗ୍ରାମ ପଞ୍ଚାୟତ ତରଫରୁ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ ଏ। ଏତାର ଦ୍ୱାରା ଆଗାମୀ ଦିନରେ ଯେଉଁ ରକ୍ତଦାତାମାନେ ଇନ ଅଛନ୍, ସେମାନେ ଆହୁରି ଉତ୍ସାହିତ ହେବେ ଏବଂ ରକ୍ତ ଦେବା ଲାଗି ଆଗ୍ରହ ପ୍ରକାଶ କରିବେ।
ସ୍ୱାଧୀନତା ଦିବସ 75 ବର୍ଷ ପୂର୍ତ୍ତି ଦିବସ, ଆଜାଦୀ ଅମୃତ ମହୋତ୍ସବ ସିନାପାଲି ପଞ୍ଚାୟତ ସମିତିରୁ ପାଳନ କରୁଥିବା ଅବସରରେ ଆଜି ବହୁତ ଖୁସିର କଥା ଯେ ଦେଶର ସ୍ୱାଧୀନତା ତିରଙ୍ଗା ଉଡ଼ିବା ସାଥିରେ ସିନାପାଲି ଅଞ୍ଚଳର ସ୍ଥାନୀୟ ଯୁବକ ଯେନ୍ତା ଜଗନ୍ନାଥ ସାଗର ଭାଇ, ଅନ୍ୟ ବନ୍ଧୁମାନେ, ବିଶେଷ କରି ଯୁବକମାନେ ବହୁତ ବାର ଅନେକ ଦୁସ୍ଥ ରୋଗୀ ନିରୀହମାନଙ୍କୁ ରକ୍ତଦାନ ମହାପୁଣ୍ୟ କରି ଆଜି ଏ ମାଟିକୁ ଗର୍ବ କରିପାରିଛନ୍ତି। ବିଶେଷ କରି ଏତେ ବର୍ଷା ସତ୍ତ୍ୱେ ବି ଆଜି ଛାତ୍ରଛାତ୍ରୀ, ଏ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକ ଆସି ଅମୃତ ମହୋତ୍ସବ ପାଳନ କରିଛେ ଆମେ ଏବଂ ଆଶା ରଖୁଛୁ ଏବଂ ମନେ ପକାଉଛୁ ଯେ ସ୍ୱାଧୀନତାରେ ଜାତିର ପିତା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ଆଜାଦ ଯିଏ କର ବା ମର ଡାକରା ଦେଇଥିଲେ, ସୁଭାଷ ଚନ୍ଦ୍ର ବୋଷକୁ ମନେ ପକାଉଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରା, ଓଡ଼ିଶା ରାଜ୍ୟର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଅମୃତ ମହୋତ୍ସବ ମହାସମାରୋହରେ ପାଳନ ହେଇ ସିନାପାଲି ପଞ୍ଚାୟତ ସମିତି ଆଜି ଗର୍ବ ଅନୁଭବ କରୁଛି। ଏ ମାଟିକୁ ସାମ୍ବାଦିକ, ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ କିଷାନ ବନ୍ଧୁ ସମସ୍ତଙ୍କ ସହଯୋଗ, ଲୋକ ପ୍ରତିନିଧିମାନଙ୍କ ସହଯୋଗରେ ଆଜି ଆମେ ଆଜାଦିର 75ତମ ପୂର୍ତ୍ତି ମହାସମାରୋହ ଏକ ସ୍ମୃତି ଦିବସରେ ଆମେ ଆଜି ପାଳନ କରି ଗର୍ବିତ ଅନୁଭବ କରୁଛୁ ଯେ ଆମେ ଜଣେ ଭାରତୀୟ, ଭାରତବାସୀ ଏବଂ ଆଜି ଭାରତ ମାଟି ଗର୍ବ କରେ ଯେ ତାର 75 ବର୍ଷ ପୂର୍ତ୍ତି କରିଛି। ନମସ୍କାର, ଜୟ ହିନ୍ଦ, ଉତ୍କଳ ଜନନୀ, ଜୟ ଭାରତ।
ମୁଁ ଲଳିତ କୁମାର ସୁନାରୀ, ପ୍ରଧାନ ଶିକ୍ଷକ, ସିନାପାଲି ଉଚ୍ଚ ବିଦ୍ୟାଳୟ। ଆଜି ଏଇଠି ବ୍ଲକ ସ୍ତରୀୟ ଅମୃତ ମହୋତ୍ସବ, 76ତମ ସ୍ୱାଧୀନତା ଦିବସ ପାଳନ କରାହେଇଛି। ବହୁତ ଧୁମଧାମରେ ପାଳନ କରାହେଇଛି ଏବଂ ଏଠି ଗୋଟେ ନିଆରା ପରମ୍ପରା ସୃଷ୍ଟି କରାହେଇଛି। ଯେନ୍ମାନେ ନିଜର ଜୀବନକୁ ବାଜି ଲଗେଇ କରି ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ରକ୍ତଦାନ କରିଛନ୍ତି, ସେମାନଙ୍କୁ ଆଜି ବିଶେଷ ଭାବରେ ସମ୍ବର୍ଦ୍ଧିତ କରାହେଇଛି ଏବଂ ସେମାନଙ୍କୁ ଉତ୍ସାହିତ କରାହେଇଛି। ବିଶେଷ ଭାବରେ 48 ଥର ରକ୍ତଦାନ କରିଥିବା ଜଗନ୍ନାଥ ସାଗରଙ୍କୁ ଆଜି ବହୁତ ଏଠି ଉତ୍ସାହିତ କରାହେଇଥିଲା, ସମ୍ବର୍ଦ୍ଧିତ କରାହେଇଥିଲା। ତା ସହିତ ବୈଷ୍ଣବ ମେହେର ଏବଂ ସମସ୍ତଙ୍କୁ, ପ୍ରାୟ 10 ଜଣ ବେଷ୍ଟ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଇକି ଉତ୍ସାହିତ କରାହେଇଛି।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।